ଦୁଃଖ ଦେଲା ଲଘୁଚାପ ବର୍ଷା। ହେକ୍ଟର ହେକ୍ଟର ଚାଷଜମି ଜଳମଗ୍ନ ହୋଇପଡ଼ିଛି, ଉଜୁଡ଼ି ଯାଇଛି ସବୁ ଫସଲ। ମୁଣ୍ଡରେ ହାତ ଦେଲେଣି ଚାଷୀ। ଗଞ୍ଜାମ ଜିଲ୍ଲାରେ ଦେଖବାକୁ ମିଳିଛି ଏଇଭଳି ପରିସ୍ଥିତି। ଗତ 4 ଦିନର ଲଘୁଚାପ ଜନିତ ଲଗାଣ ବର୍ଷାରେ ଜମି ସବୁ ଜଳମଗ୍ନ ହୋଇଛି। କବିସୂର୍ଯ୍ୟନଗର ବ୍ଲକର ବେଲପୁର କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ।
ଗତ 4 ଦିନ ଧରି ଲଘୁଚାପ ଲଗାଣ ବର୍ଷାରେ ଚାଷ ଜମି ଯଦି କଥା କହିବା, ହେକ୍ଟର ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇଥିବା ଏବେ ମଧ୍ୟ ନଜିର ରହିଛି। ତେବେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲୁଛୁ, ଯେଉଁ ଅଞ୍ଚଳରେ ଏବେ ବି ଜମିରେ ପାଣି ଜମାଟ ବାନ୍ଧି ରହିଛି, ଯେଉଁଟାକି ସମୁଦ୍ର ଭଳି ଦେଖାଯାଉଛି। ସେ ଜମିର ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଚାଷୀ ଚାଷ କରିବା ପାଇଁ ଯେଉଁ ଅତି ପରିଶ୍ରମ କରିଥିଲା ଏବଂ ଆଶା କରିଥିଲା ଯେ ଅମଳ ସମୟରେ ଦୁଇ ପଇସା ଆଦାୟ କରିବ ଏବଂ ଧାର କରଜ କରି ଆଣିଥିବା ଚାଷୀ ସୁଝିବ ଏବଂ ପରିବାର ପ୍ରତିପୋଷଣ କରିବ। ଆପଣ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଯେଉଁ ଚାଷ ଜମି ଅଛି, ହଜାର ଶହ ଶହ ହେକ୍ଟର ଚାଷ ଜମିରେ ଧାନ ତଳି ରୁଆଯାଇଛି ଏବଂ ଧାନ ହେଲେ ମଧ୍ୟ ଲଗାଯାଇଛି। ଆମ ପାଖରେ ସେଇ ଅଞ୍ଚଳର କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ଶୁଣିବା। ଆଜ୍ଞା, କେତେ କଷ୍ଟରେ ଚାଷ କରିଥିଲ, ବର୍ତ୍ତମାନ ଏବେ ଜମିର ଅବସ୍ଥା କ'ଣ ଆଉ ବର୍ଷା କେମିତି ଅଛି ବାବୁ?
ଆଜ୍ଞା, 4 ଦିନ ହେଲା ବର୍ଷା ହେଲା, ନଗତର ବର୍ଷା ହେଲା, ବୁଝିଲେ। ସବୁ ରୁଆ ବ୍ୟବସାୟ କରିଥିଲୁ, ରୋଇଥିଲୁ, କାଦ ମାଟି ହେଇକିରି ରୋଇଥିଲୁ, ଟଙ୍କା ମାନେ କଳନ୍ତରୁ ଋଣ ଆଣିକିରି କରିଥିଲୁ, ବୁଝିଲେ। ପାଣି ଏବେ ବର୍ତ୍ତମାନ 2 ଦିନ ହେଲା ବର୍ଷା ଛାଡ଼ିଲାଣି, ଟିକେ ହେଲେ ପାଣି କମେନି, ବୁଝିଲେ। ତାପରେ ଟଙ୍କା ମାନେ ସବୁ କଳନ୍ତରୁ ଆଣିଥିଲୁ, ସେ ତାର ସୁଧ ମୂଳ ହେଲେ କିଛି କିଏ ଜାଣିବାକୁ ନାହିଁ, କିଛି ନାହିଁ, କେଉଁ ଆର୍ ଆଇ ଆଇବାକୁ ନାହିଁ, ତହସିଲ ଆଇବାକୁ ନାହିଁ, କିଏ ଆମର ଦୁଃଖ ବୁଝିବାକୁ ନାହିଁ, ବୁଝିଲେ। ଏବେ ବହୁତ ଆମେ ବହୁତ ଦୁଃଖିତରେ ଅଛୁ। ଆଉ ସବୁ ଧାନ ମାନେ ସବୁ ମୂଳ ବି ପଚା ହେଇଗଲାଣି, ପାଣି କଟୁନି, ବୁଝିଲେ। ବେଲପୁର ଗହିରେ ଏମିତି ହେଇଗଲାଣି, ବଙ୍କଳାବାଡ଼ି ଗହିରେ ଆହୁରି ବି ଏମିତି ହେଇଗଲାଣି, ସୁନାଦଳା ଗହିରେ ବି ଏମିତି ହେଇଗଲାଣି, ବୁଝିଲେ। ଆମେ କ'ଣ କରିବୁ ସବୁ?
କେତେ କଷ୍ଟରେ ଚାଷ କରୁଥିଲେ?
ବହୁତ କଷ୍ଟରେ ଚାଷ କରିଥିଲୁ, କିନ୍ତୁ ପ୍ରଶାସନ ଏ ଦୁଃଖ ବୁଝିବାକୁ ନାହିଁ କି ଧାନ ଆଦାୟ ହେବାର ସମ୍ଭାବନା ନାହିଁ। ବହୁତ ସବୁ ପୋଚକା ହେଇକିରି ନଷ୍ଟ ହେଇଗଲାଣି। ଆଉ ଯାହା ହେବ କି ତାହା କିଛି ଲେଖା ନଥିବା ଜମିରେ ଏକା ହେବ, ଆଉ ହେବାର ସମ୍ଭାବନା ନାହିଁ। ପ୍ରଶାସନ ଏ କଥା ବୁଝିବାର ନାହିଁ କି।
ଏବେ ଜମିର ଅବସ୍ଥା କ'ଣ?
ଜମିର ଅବସ୍ଥା ବହୁତ ଖରାପ ହେଇଯାଇଛି।
କ'ଣ ହେଇଛି?
ଧାନ ସବୁ ନଷ୍ଟ ହେଇଯାଇଛି। ଯେଉଁ ଧାନ ଆଉ ଏବେ କରିବା ପାଇଁ ସମୟ ନାହିଁ କି ତଳି ପକାଇବାକୁ ସମୟ ନାହିଁ କି ଧାନ ଆଉ ବିହନ ମଧ୍ୟ ମିଳିବନି। ଆଉ ଏବେ ଧାନ ନଗେଇ ପାରିବାକୁ ସମୟ ନାହିଁ କି ନଗେଇ ପାରୁନୁ। ହେବ କ'ଣ ତା କିଛି ଆମେ ଚିନ୍ତା କରିପାରୁନୁ।
4 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ତା ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ରହିଛି। କିନ୍ତୁ ଗୋଟିଏ ଜିନିଷ ଚାଷୀମାନଙ୍କର ଅଭିଯୋଗ ଯେ ପ୍ରଶାସନ ସ୍ତରରେ ଚିହ୍ନଟ ଚାଷୀମାନ, କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଖକୁ ଆସିବା ଏବଂ କ୍ଷୟକ୍ଷତି ଆକଳନ କରିବା ଜରୁରୀ ହୋଇପଡ଼ୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।